Hi everyone, welcome to Anil Education Adda. ତ ଆଜି ଆମେ ଡିସ୍କସନ୍ କରିବା, ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି କିମ୍ବା ଓଡ଼ିଶା ପୋଲିସର SI ଦେଉଛନ୍ତି କିମ୍ବା ଓଡ଼ିଶା ପୋଲିସର କମ୍ୟୁନିକେସନ୍ ଯେଉଁ ପୋଷ୍ଟ ବାହାରିଛି, ତା'ର ପୋଷ୍ଟପୋଣ୍ଡ ହେଇଯାଇଛି କିନ୍ତୁ ଆସିବ, ତ ସେଇ ସବୁ ଏକ୍ଜାମିନେସନ୍ ଦେଉଛନ୍ତି କିମ୍ବା RI exam ଦେଉଛନ୍ତି, ଅମିନ ଫମିନ, ଜେଲ୍ ୱାର୍ଡ଼ର ଆଉ SSGD, ଯେଉଁମାନେ ବି ଯେଉଁ ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ଲାଇନ୍ରେ ଏକ୍ଜାମିନେସନ୍ ଦେଉଛନ୍ତି, କେଉଁ କେଉଁ ମିଷ୍ଟେକ୍ ଆପଣ କରୁଛନ୍ତି ଯେଉଁଦ୍ୱାରା କି ଆପଣ ସିଲେକ୍ସନ୍ ତ ଛାଡ଼, ସିଲେକ୍ସନ୍ ପାଖରେ ବି ପହଞ୍ଚି ପାରୁନାହାନ୍ତି। ଆଉ ବହୁତ ପିଲା ଅଛନ୍ତି, ଗୋଟିଏ ଜାଗାରେ ନୁହେଁ, ଅନେକ ଜାଗାରେ ମଧ୍ୟ ସିଲେକ୍ସନ୍ ନେଇଯାଉଛନ୍ତି। ତ ସେଇ ମିଷ୍ଟେକ୍ କ'ଣ ଆପଣଙ୍କ ଲାଇଫ୍ରେ ରହୁଛି, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ଫେଲୁଅର୍ର ସାମ୍ନା କରିବାକୁ ପଡ଼ୁଛି? ତ ସେଇ ସବୁ ଆମେ ଡିସ୍କସନ୍ କରିବା ଆଜି, ଯାହାକି ଆପଣଙ୍କର ଫେଲୁଅର୍କୁ ସକ୍ସେସ୍ର ଗୋଟେ ମୋଡ଼ ଦେବ। ତ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ନିଜେ ହିଁ ଦେଖିବେ, ଫିଲ୍ କରିବେ ଯେ ହଁ, ଏଇ ଭିଡ଼ିଓରେ ଆମେ କିଛି ଶିଖିଲୁ ଏବଂ କିଛି ଏଇ ମିଷ୍ଟେକ୍ ଆପଣ ଯଦି ନ କରିଛନ୍ତି ଆପଣ ଆଉ ଥରେ, ତାହେଲେ ଆପଣ ଦେଖିବେ, ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଜେ ଫିଲ୍ ହେବ ଯେ ଆମେ ହଁ କିଛି ଶିଖିଲୁ ଏବଂ ଏଇ ଭିଡ଼ିଓରେ ଏବଂ ଆମ ବହୁତ କିଛି କାମରେ ଲାଗିବ। ତ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ରିକ୍ୱେଷ୍ଟ କରୁଛି, କୌଣସି ପ୍ରକାର ସ୍କିପ୍ କରନ୍ତୁନି ଏବଂ ଯେଉଁ ସବୁ ପଏଣ୍ଟ ମୁଁ କହିବି, ତାକୁ ଯଦି ଆପଣ ସିରିୟସ୍ ଅଛନ୍ତି ଆପଣ ଲାଇଫ୍କୁ ନେଇକି, ତ ଆପଣ ସେଇ ସବୁ ପଏଣ୍ଟକୁ ଆପଣ ନୋଟ୍ ବି କରିପାରନ୍ତି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ନୂଆ ଥିଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ଆପଣ ଷ୍ଟଡ଼ି ଚ୍ୟାନେଲକୁ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ପ୍ରଥମ ପଏଣ୍ଟ ହେଉଛି, ଆପଣ ଯେଉଁ ସବୁ ଏକ୍ଜାମିନେସନ୍ ଫର୍ମ ପକାଉଛନ୍ତି, ବାହାରୁଛି, କିଛି ନାହିଁ, ଅସୁବିଧା ନାହିଁ। ଧର ଓଡ଼ିଶା ପୋଲିସର SI ବାହାରିଛି, RI ବାହାରିଛି, ଜେଲ୍ ୱାର୍ଡ଼ର ବାହାରିବ, କନେଷ୍ଟବଳ ବାହାରିବ, ସବୁଥିରେ ପକାନ୍ତୁ। କାହିଁକିନା ସିଲାବସ୍ ଯେହେତୁ ସେମ୍ ରହୁଛି, ଆପଣ ସବୁ ଏକ୍ଜାମିନେସନ୍ ପାଇଁ ପକାଇ ପାରନ୍ତି। ତ ପ୍ରଥମ ପଏଣ୍ଟ ହେଉଛି, ଆପଣ ଗୋଟିଏ ଏକ୍ଜାମିନେସନ୍କୁ ଟାର୍ଗେଟ୍ ଦିଅନ୍ତୁ। କ'ଣ ନା ୱାନ୍, ଯେଉଁଟାକି ଗୋଟିଏ ଏକ୍ଜାମ୍କୁ ଆପଣ ଟାର୍ଗେଟ୍ ଦେବେ। ଧର ଓଡ଼ିଶା ପୋଲିସର SI ପାଇଁ ଆପଣ ପକାଉଛନ୍ତି, ତ SI ପାଇଁ ହିଁ ସବୁ ଏକ୍ଜାମ୍ ପକାନ୍ତୁ ଆପଣ, କିନ୍ତୁ ମନ ଭିତରେ ଗୋଟିଏ ଟାର୍ଗେଟ୍ ରଖନ୍ତୁ ଯେ ମୁଁ ଏଇ ଏକ୍ଜାମ୍ ପାଇଁ, ପର୍ଟିକୁଲାର ଏଇ ଏକ୍ଜାମ୍ ପାଇଁ ମୁଁ ଟାର୍ଗେଟ୍ ରହିବ, ଏଇ ଏକ୍ଜାମ୍ ଯେକୌଣସି ପ୍ରକାର କ୍ଲିୟର୍ କରିକି ରଖିବି, ଆପଣଙ୍କ ମାଇଣ୍ଡରେ ରଖନ୍ତୁ। ତ ପ୍ରଥମେ ଆପଣ ଟାର୍ଗେଟ୍ ନିଅନ୍ତୁ। ଆପଣ ନିହାତି ଯଦି ଲକ୍ଷ୍ୟସ୍ଥଳ ଆପଣଙ୍କର ଯଦି ଠିକ୍ ନଥିବ, ତ ଆପଣ କେଉଁ ଜାଗାକୁ ଯାଇକି ପହଞ୍ଚିବେ? ଧର ଆପଣ ମୁଁ ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣ ଘରକୁ ବାହାରିଲେ, ଆପଣ ବାହାରି ସାରିଲା ପରେ, ଘରୁ ବାହାରି ଆସିଲା ପରେ ଆପଣ ଭାବିବେ ମୁଁ ମାର୍କେଟ ଯିବି ନା ପଡ଼ିଆକୁ ଯିବି ନା ଆଉ ଅନ୍ୟ କେଉଁଠିକି ଯିବି। ତ ଆପଣ ସେଇ ଭାବିବା ଭିତରେ ଆପଣ 5-10 ମିନିଟ୍ ଟାଇମ୍ ଦେଇଯାଇଥିବ, ଯେଉଁଦ୍ୱାରା କି ଆପଣ ଅନ୍ୟ ପିଲା, ଅନ୍ୟ ଜଣକ ଆପଣ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିବ, ଆପଣ ସେଇ ଜାଗାରେ ହିଁ ଛିଡ଼ା ହେଇକି ରହିଥିବେ। ତ ଆପଣ ନିହାତି ଆପଣଙ୍କ ଫାଷ୍ଟ ଏମ୍ ହିଁ ଟାର୍ଗେଟ୍ କରିନିଅନ୍ତୁ ଯେ ମୁଁ ଏଇ ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ କରିବି, ଏଇ ଏକ୍ଜାମ୍ ପାଇଁ ମୋର ସିଲାବସ୍ ଏଇଆ ରହିଛି, ମୁଁ ଏଇଆ ଏଇଆ ଭିତରେ ଏଇ ଟାଇମ୍ ଭିତରେ ମୁଁ ସାରିବି। ତ ପ୍ରଥମ ପଏଣ୍ଟ ହେଉଛି ଆପଣ ଯେ ଆପଣ ଆପଣଙ୍କ ଏକ୍ଜାମିନେସନ୍ ପାଇଁ ଆପଣ ଟାର୍ଗେଟ୍ ନେଇ ନିଅନ୍ତୁ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ଆଜିକାଲି ବହୁତ ୟୁଟ୍ୟୁବରରେ ମାନେ ଟପର୍ସ ମାନଙ୍କର ଇଣ୍ଟରଭ୍ୟୁ ପଡ଼ିଯାଇଛି। ତ ଟପର୍ସ ମାନଙ୍କ ବହୁତ ଟପର୍ ଅଛନ୍ତି, ବହୁତ ଭିଡ଼ିଓ ଅଛନ୍ତି, ବହୁତ ଭିଡ଼ିଓ ସକ୍ସେସ୍ ଯେଉଁମାନେ ଅଛନ୍ତି ଆସିକି ୟୁଟ୍ୟୁବର ମାଧ୍ୟମରେ କହୁଛନ୍ତି, ଆପଣ ସେଟାକୁ ଦେଖୁଛନ୍ତି ଏବଂ ଦେଖିବା ବି ଭଲ, ଖରାପ ନୁହେଁ। କିନ୍ତୁ ତା ଦେହରେ ଦେଖିବା ଦ୍ୱାରା ଆମର ଗୋଟେ କିଛି ଖରାପ ପଏଣ୍ଟ ହେଉଛି ଏଇଆ ଯେ ଆମେ ବହୁତ ଗୁଡ଼ିଏ ଟପର୍ ଦେଖିବେ, ସିଏ ଥର ଦେଖିଲେ, ଧର GS ପାଇଁ ସେ କହିଥିଲା, ଜଣେ କହିଥିଲା ଲୁସେଣ୍ଟ ଭଲ, ଆଉ ଜଣେ ଆସି କହିଲା ତରୁଣ ଭଲ, ତରୁଣ ଗାର୍ଲ ବୁକ୍ଟି ଭଲ। ତ ଆପଣ ସେଇଠି କନଫ୍ୟୁଜ୍ ହେଇଗଲେ ଯେ ମୁଁ କେଉଁ ବୁକ୍ଟି ପଢ଼ିବି। ଏବଂ ଆପଣ କ'ଣ କରୁଛନ୍ତି ନା ସେଇଠୁ ଯଦି ଦୁଇ ଜଣଙ୍କ ଭଲ ଲାଗିଲା, ତ ଲୁସେଣ୍ଟ ବି ନେଇ ଆସୁଛନ୍ତି ଏବଂ ତରୁଣ ଗାର୍ଲ ବି ନେଇ ଆସୁଛନ୍ତି। ତ ଆପଣ ଗୋଟିଏ କାମ କରନ୍ତୁ ଯେ ନା ବୁକ୍ ଦୁଇଟି ବି ରଖନ୍ତୁନି। ବୁକ୍ ତ ଆଜିକାଲି ମାର୍କେଟ, ଓପନ୍ ମାର୍କେଟ ଯେହେତୁ କମ୍ପିଟିସନ୍, ବହୁତ ଗୁଡ଼ିଏ ବୁକ୍ ଏବଂ ବହୁତ ଗୁଡ଼ିଏ ଜିନିଷ ଆସି ରହିକି ରହିଯାଇଛି ଯେ ଆପଣଙ୍କୁ ଲାଗିବ ସବୁ ଜିନିଷ। ଆପଣ ଗୋଟିଏ ବୁକ୍ ରଖନ୍ତୁ, ତାକୁ ମଲ୍ଟିପୁଲ୍ ଟାଇମ୍ ରିଭାଇଜ୍ କରନ୍ତୁ। ସେଇ ଗୋଟିଏ ବୁକ୍ରୁ ପଢ଼ିଲେ ଯେକୌଣସି ବୁକ୍, ମୋ ମତରେ କୌଣସି ବୁକ୍ ବି ଖରାପ ନୁହେଁ। ଯେକୌଣସି ବୁକ୍ ଆପଣ ପଢ଼ନ୍ତୁ, ସେ ବୁକ୍ଟି ଆପଣ ନିହାତି ସେଇ ବୁକ୍କୁ ହିଁ ପଢ଼ନ୍ତୁ, ବାର ବାର ରିଭାଇଜ୍ କରନ୍ତୁ। କୌଣସି ଜିନିଷ ଆମେ ମଲ୍ଟିପୁଲ୍ ଟାଇମ୍ ରିଭାଇଜ୍ ନ କଲେ କୌଣସି ପ୍ରକାର ଆମର ମନ ରହିବ ନାହିଁ କି ମନରେ ରହିବ ନାହିଁ କି ଏକ୍ଜାମିନେସନ୍ ଟାଇମ୍ ବେଳେ ଯେଉଁ ଡିଫରେନ୍ସ ଥାଏ, ଯଦି ଆପଣ ଭଲସେ ପୁରା ମାଇଣ୍ଡରେ ମନେ ନାହିଁ, ତ ଆପଣ ଏକ୍ଜାମିନେସନ୍ ରଙ୍ଗ ଆନ୍ସର୍ କରିପାରନ୍ତି। ତ ବୁକ୍ ରିସୋର୍ସେସ୍, ଆପଣ ଯେଉଁ ଟିଚର୍ କତିରେ ପଢ଼ାଉଛନ୍ତି, ସେଇ ଗୋଟିଏ ଟିଚର୍କୁ ହିଁ ଫଲୋ କରନ୍ତୁ, ଦୁଇଟି ଟିଚର୍ ଫଲୋ କରନ୍ତୁ ନାହିଁ। କାହିଁକିନା ଦୁଇଟି ଟିଚର୍, ଗୋଟେ ଟିଚର୍ ଅଲଗା ଷ୍ଟ୍ରାଟେଜି ପଢ଼ଉଥିବ, ଇଏ ଟିଚର୍ ଅଲଗା ଷ୍ଟ୍ରାଟେଜିରେ ପଢ଼ୁଥିବ। ତ ଆପଣ ଗୋଟିଏ ଟିଚର୍କୁ ହିଁ ଫଲୋ କରନ୍ତୁ ଏବଂ ଗୋଟିଏ ବୁକ୍ ହିଁ ଫଲୋ କରନ୍ତୁ। ତ ସେଇଆକୁ ମଲ୍ଟିପୁଲ୍ ଟାଇମ୍ ପଢ଼ନ୍ତୁ।
ତାରୁ ବେନିଫିଟ୍ ଅଛି। ତ ବୁକ୍ ରିସୋର୍ସେସ୍ ଯେଉଁଟା ଆପଣ ରହୁଛି, ଯେଉଁ ବୁକ୍ ନୋଟ୍ ଫୋକ୍ ଯେଉଁ ଟିଚର୍ ରହୁଛି, ତାକୁ ଆପଣ ଲିମିଟେଡ଼ ରଖନ୍ତୁ, ନାହିଁକି ଆପଣ ମଲ୍ଟିପୁଲ୍ ଟାଇମ୍ ରଖନ୍ତୁ। ଆଉ ତାପରେ ଏଇଟା ଗଲା first point. Second, third point ହେଉଛି ଆପଣ ମକ୍ ଟେଷ୍ଟ ଦିଅନ୍ତି ନାହିଁ। ମକ୍ ଟେଷ୍ଟ ଏମିତି ଗୋଟେ ଜିନିଷ, ୟା ବିନା ସିଲେକ୍ସନ୍ ନେବା ମୋ ମତରେ ଆଜିକାଲି ଡେଟ୍ କମ୍ପିଟିସନ୍ରେ ଏଇଟା ଇମ୍ପସିବୁଲ୍। ୟା ମକ୍ ଟେଷ୍ଟ ବିନା ସବୁ ପିଲା ଭୟରେ ମକ୍ ଟେଷ୍ଟ ଦିଅନ୍ତୁନି କି, କାହିଁକି ନା ମକ୍ ଟେଷ୍ଟ ଦେଲେ ଆପଣଙ୍କ ମାର୍କ କମିଯାଉଛି ଏବଂ ଆପଣଙ୍କ ମାର୍କ ଇନକ୍ରିଜ୍ ହେଇଯାଉଛି। ତ ସେଇ ଭୟରେ ଡିପ୍ରେସନ୍ ହେଇଯିବା ପାଇଁ ଆପଣ ମକ୍ ଟେଷ୍ଟ ଦିଅନ୍ତିନି। ଆପଣ ମାଇଣ୍ଡରେ ନିହାତି ଇଏ କରିଦିଅନ୍ତୁ, ସେଟ୍ କରିଦିଅନ୍ତୁ ଯେ ଫାଷ୍ଟ ଫାଷ୍ଟ ମୁଁ ପ୍ରିପାରେସନ୍ କରୁଛି, ମୋର ମକ୍ ଟେଷ୍ଟ କମ୍ ମାର୍କ ଆସିଲେ ବି ମୋର କିଛି ଫରକ ପଡ଼ିବ ନାହିଁ। ମକ୍ ଟେଷ୍ଟ ଦେଲେ ଆପଣଙ୍କର ଏକ୍ଜାମିନେସନ୍ର ଯେଉଁ ଏକ୍ଜାମ୍ ଦେଲାବେଳେ ଯେଉଁ ମାନେ ଫିଲିଙ୍ଗସ୍ ଆସେ, ସେଇଟା ମକ୍ ଟେଷ୍ଟ ହିଁ ଆସେ। ତ ମକ୍ ଟେଷ୍ଟ ଦେଲେ ଆପଣ ଆପଣଙ୍କର କେଉଁ ପଏଣ୍ଟରେ ମାର୍କ କାହିଁକି କମ୍ ଆସୁଛି ତାକୁ ଆନାଲାଇଜ୍ କରନ୍ତୁ ଏବଂ କାହିଁକି ମାର୍କ କମ୍ ଆସୁଛି ଏବଂ କେଉଁ ପାର୍ଟରେ କମ୍ ମାର୍କ ଆସୁଛି ଏବଂ କେଉଁ କ'ଣ କଲେ ମୁଁ ମକ୍ ଟେଷ୍ଟ ମାନେ ଅଧିକ ସ୍କୋର୍ କରିପାରିବି ଆଉ କେଉଁ ପାର୍ଟକୁ ମୁଁ ଅଧିକ ସମୟ ଦେଇଦେବି, ସେଇ ସବୁ ଜିନିଷ ଗୁଡ଼ାକ ମକ୍ ଟେଷ୍ଟରେ ଆପଣ ଜାଣିପାରିବେ। ତ ମକ୍ ଟେଷ୍ଟ ଆପଣ ନିହାତି ଦେବେ। ତ ମକ୍ ଟେଷ୍ଟ ବିନା ମକ୍ ଟେଷ୍ଟରେ ସିଲେକ୍ସନ୍ ନାହିଁ ବୋଲି ଆପଣ ଜାଣନ୍ତୁ। ତ ଥାର୍ଡ଼ ଗଲା। ତ ଫୋର୍ଥ ପଏଣ୍ଟ ଆମେ ଜାଣିବା ଯେ, ତ ଫୋର୍ଥ ପଏଣ୍ଟ ଆମେ ଜାଣିବା ଯେ there are no substitute for hard work। ମାନେ ୟାର ମତଲବ ହେଉଛି ଏଇଆ ଯେ କୌଣସି ପ୍ରକାର ଆପଣ ଭାବନ୍ତୁ ନାହିଁ କି ଯେ ମୁଁ ହାର୍ଡ଼ୱାର୍କ ବିନା ଏକ୍ଜାମିନେସନ୍ କରିଦେବି, ପାସ୍ କରିଦେବି ଏବଂ ମୋ ଲାଇଫ୍ରେ ସକ୍ସେସଫୁଲ୍ ହେଇଯିବି। ଏଇଟା ଇମ୍ପସିବୁଲ୍ ହେଲା କି, ଯେଉଁଦ୍ୱାରା କି ଆପଣ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଏବଂ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଲାଇଫ୍ରେ ଯଦି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ମୋଷ୍ଟଲି ପରିଶ୍ରମ କରିବାକୁ ହିଁ ପଡ଼ିବ। ୟାର କିଛି ସବଷ୍ଟିଟ୍ୟୁଟ୍ ନାହିଁ କି ସର୍ଟକଟ୍ ନାହିଁ। କୌଣସି ପ୍ରକାର ସର୍ଟକଟ୍ରେ ଯଦି ଆପଣ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଯଦି ବି ପାଇଗଲେ ତାହା ସର୍ଟ ଟାଇମ୍। ଯାହାକୁ ସହଜରେ ମିଳିଯିବ, ସେଇଟା ବହୁତ କମ୍ ସମୟ ରହେ ଏବଂ କମ୍ ସମୟ ଭିତରେ ତାହା ଉଭୟ ହୋଇଯାଏ। ତ ଆପଣ ହାର୍ଡ଼ୱାର୍କ କରିବା ପାଇଁ ପଛନ୍ତୁ ନାହିଁ, କାହିଁକିନା ଗୋଟିଏ ଜୀବନ ତ ଆପଣଙ୍କୁ ଆମକୁ ମିଳୁଛି ନା। ତ ଆପଣ ଆମେ କାହିଁକି ତାକୁ ଗୋଟିଏ ଜୀବନକୁ ଆମେ ଭଲସେ ହାର୍ଡ଼ୱାର୍କ ନ କରିକି ଆମେ କିଛି ବଡ଼ ନ କରିବା ପାଇଁ ଚେଷ୍ଟା କରିବା? ତ ନିହାତି ଆପଣ ହାର୍ଡ଼ୱାର୍କ କରିବା ପାଇଁ କେବେ ବି ପଛନ୍ତୁ ନାହିଁ। ତ ହାର୍ଡ଼ୱାର୍କ କରିବା ପାଇଁ ଆଉ ଆପଣ ଏକ୍ଜାମିନେସନ୍ ଟାଇମ୍ରେ ଆସିଗଲା ମାନେ ବର୍ତ୍ତମାନ ଯେତେ ବି ଟାଇମ୍ ମିଳୁଛି, ଆପଣ ପିଲା କହୁଛନ୍ତି ଯେ କେତେ ଟାଇମ୍ ଆମେ ପଢ଼ିବୁ? ମୁଁ ତ କହୁଛି ଅନଲିମିଟେଡ଼୍ ଟାଇମ୍ ପଢ଼ନ୍ତୁ। କାହିଁକିନା ଅନଲିମିଟେଡ଼୍ ଟାଇମ୍ ମତଲବ ନୁହେଁ ଖାଲି ଖାଇବେନି ପିଇବେନି ପୁରା ପଢ଼ିବେ। ଖାଇଦେଲେ, ପିଇଦେଲେ ଏବଂ କିଛି ବି ପଢ଼ିଦେଲେ, ପଢ଼ିବା ଭିତରେ ଯଦି କିଛି ଟିକେ ମାଇଣ୍ଡ ଏପଟ ସେପଟ ଲାଗିଲା କେଉଁଠି, ମାଇଣ୍ଡ ଫ୍ରେଶ୍ କରିଦେବେ। ନ୍ୟାଚୁରାଲ୍ ଯେତେ ପାରୁଛନ୍ତି ଆପଣ ନ୍ୟାଚୁରାଲ୍ ଜିନିଷକୁ ଆପଣ ଇଏ କରନ୍ତୁ। ଧର ଆପଣ ପଢ଼ିଦେଲେ, ବିରକ୍ତି ଲାଗିଲା, ଯାଇକି ବାହାରେ ଟିକେ ବୁଲି ଆସନ୍ତୁ। ମୋବାଇଲ ଟିପନ୍ତୁ। ମୋବାଇଲ ଟିପିଲେ ଡିପ୍ରେସନ୍କୁ ଆମେ ବହୁତ ଯାଉଛନ୍ତି। ତ ମୋବାଇଲ ଟିପନ୍ତୁ ନାହିଁ, ନ୍ୟାଚୁରାଲ୍ ଜିନିଷକୁ ଆପଣ ଫିଲିଙ୍ଗସ୍ ନିଅନ୍ତୁ। ତ ପୁଣି ଆସିଲେ, ବୁଲି ଦେଇକି ପୁଣି ଆସିକି ପଢ଼ିଲେ। ତ ଯେତେ ଟାଇମ୍ ଆପଣଙ୍କୁ ମିଳୁଛି, ଆପଣ ସେଇଟା ଚେଷ୍ଟା କରନ୍ତୁ ସେଥିରେ ସବୁ ଟାଇମ୍, ଅଲ୍ ଟାଇମ୍, ଦିନମାନ ଆପଣ ଯେତେ ମିଳୁଛି, ତ ଆପଣ ସେଟାକୁ ଷ୍ଟଡ଼ିରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ବର୍ତ୍ତମାନ ଆପଣ ଯଦି ନ ପଢ଼ିବେ, ଆପଣ ଏଇ ବର୍ତ୍ତମାନ 2 ବର୍ଷ ଯଦି ଆପଣ ଯଦି ଏଇ 6 ମାସ ଯଦି ଆପଣ ଏଇ ହାର୍ଡ଼ୱାର୍କ କରିଦେଲେ, ତ ଆପଣ ସାରା ଲାଇଫ୍ ଆପଣଙ୍କୁ ବହୁତ କିଛି ମିଳିବ। ଆପଣ ଯାହା ଚାହୁଁଥିବେ, ମନ ଚାହେଁ, ସେୟା ଆପଣଙ୍କୁ ମିଳିଯିବ। ତ ଏଇ 6 ମାସ ଯଦି ଆପଣ ହାର୍ଡ଼ୱାର୍କ ନ କରିବେ, ତ ଆଉ ଆପଣଙ୍କ ଲାଇଫ୍ରେ କେବେ ଇଏ ଲାଇଫ୍ରେ କେବେ ଦୁଇଟା ଚାନ୍ସ ଆସେନି, ଥରେ ଚାନ୍ସ ଆସେ। ତ ଏଇ ଚାନ୍ସରେ ଆପଣ ଛକା ମାରିବାକୁ ହିଁ ପଡ଼ିବ। ତ ଆଉ ଗୋଟେ ପଏଣ୍ଟ ହେଉଛି, ଆପଣ ଆଉ ଗୋଟେ କାମ କରିବେ ନା, ଯେକୌଣସି ବି ଏକ୍ଜାମିନେସନ୍ ଆପଣ ଟାର୍ଗେଟ୍ ନେଉଛନ୍ତି, ତା'ର 4ରୁ 5 ଇୟର୍ସ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ଆଣନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣିସାରିଲା ପରେ ଆପଣ ତାକୁ ଆନାଲାଇଜ୍ କରନ୍ତୁ। ଆନାଲାଇଜ୍ କରିସାରିଲା ପରେ କେଉଁ ସେକ୍ସନ୍ରୁ କେଉଁ କ୍ୱେଶ୍ଚନ୍ ଆସୁଛି ଏବଂ କ୍ୱେଶ୍ଚନ୍ର ଲେଭେଲ୍ କ'ଣ ଆସୁଛି ଏବଂ କେଉଁ ସେକ୍ସନ୍କୁ ଆପଣଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ତାହା ପ୍ରିଭିୟସ୍ କ୍ୱେଶ୍ଚନ୍ ହିଁ ଜଣାପଡ଼ିଥାଏ। ତ ପ୍ରିଭିୟସ୍ କ୍ୱେଶ୍ଚନ୍ ମୋଷ୍ଟଲି ଆପଣ ଲଗାନ୍ତୁ ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ଆନାଲାଇଜ୍ କରିସାରିଲା ପରେ ଆପଣ ନୋଟ୍ରେ ଲେଖିଦିଅନ୍ତୁ ଯେ ଏଇ ସେକ୍ସନ୍ରୁ ଏତିକି ଆସୁଛି ଏବଂ ଏଇ କ୍ୱେଶ୍ଚନ୍ ମୋତେ ହାର୍ଡ଼ ଆସୁଛି ଏବଂ ଏଇ କ୍ୱେଶ୍ଚନ୍ ମୋତେ ଆସୁନାହିଁ, ଏଇ ପାର୍ଟକୁ ମୋତେ ଅଧିକ ଜଗିବାକୁ ପଡ଼ିବ, ଏଇ ପାର୍ଟକୁ ମୋତେ କମ୍ ସମୟ ଦେବାକୁ ପଡ଼ିବ। ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ ଆନାଲାଇଜ୍ କରିସାରିଲା ପରେ, ମୁଁ ଭାବୁଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଜଣେ ଆନାଲାଇଜ୍ କରିଦେଲା ମାନେ ଏକ୍ଜାମିନେସନ୍ର ଅଧା ଜିନିଷକୁ ସେ ପାର କରିଦେବ। ତ କାହିଁକିନା ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ ଥାଏ। ତ ପ୍ରିଭିୟସ୍ କ୍ୱେଶ୍ଚନ୍ ନିହାତି ଆନାଲାଇଜ୍ କରନ୍ତୁ। ତ ବହୁତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଆଉ ତ ବହୁତ କିଛି ଅଛି। ତ ଆଉ କିଛି ମୁଁ ଆଉ ଗୋଟେ ପାର୍ଟ ଆଣିକି ଆଉ କିଛି କହିଦେବି। ତ ଏଇସବୁ ଜିନିଷ ଆପଣ ମିଷ୍ଟେକ୍ କରନ୍ତୁ ନାହିଁ। ମିଷ୍ଟେକ୍ କଲେ ଆପଣ ସିଲେକ୍ସନ୍ ହେଇପାରିବେ ନାହିଁ। ତ ଏଇସବୁ ପଏଣ୍ଟକୁ ଆପଣ ଧ୍ୟାନ ଦିଅନ୍ତୁ ଏବଂ ସିଲେକ୍ସନ୍, ମୁଁ କହୁଛି ଆପଣଙ୍କୁ, ଯଦି ଏଇସବୁ ପଏଣ୍ଟକୁ ଆପଣ ଧ୍ୟାନ ଦେଇକି ଆପଣ ଆଗକୁ ଚାଲିବେ, ତ ସିଲେକ୍ସନ୍ ସିଓର ସିଲେକ୍ସନ୍ ଆପଣ ହେବେ ଏବଂ ଏହାର କିଛି ଡାଉଟ୍ ହିଁ ନାହିଁ। ତ ଆମ ଚ୍ୟାନେଲକୁ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ହେଲେ ଆମ ତଳେ ଲିଙ୍କ୍ ଦିଆହେଇଛି, ତା ଆପଣ ଯାଇ ଜଏନ୍ କରିପାରିବେ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ନିହାତି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। Thank you.